ଖାଇବ ବୋଲି ଭାବରେ ତମର ଭୋଟଟା କିଣି ନେଉଛନ୍ତି। କହୁଛି ଯେ ପଇସା ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଭୋଟ ଟୋଟାଲ ଦିଅନ୍ତୁ ନାହିଁ। ଦେଖିଦିଅ।
अच्छा, ठीक है।
ଆଜିର ଟପିକ୍ ହେଉଛି ଗଣେଶ କାହାକୁ ଭୋଟ ଦେବ ହେଲା, ଭଲ ନେତା କିଏ, ଖରାପ ନେତା କିଏ ହେଲା। ଦେଖନ୍ତୁ ଭିଡ଼ିଓ। ଗଣେଶ କାହାକୁ ଭୋଟ ଦେବ? କାହାକୁ ଦେବୁ ରେ?
ମୁଁ କାହାକୁ ହେଲେ ଭୋଟ ଦେଇପାରିବିନି ନା। ଆମ ଜବ୍ ଏ ଅଞ୍ଚଳରେ ଜବ୍ ପର୍ଯ୍ୟନ୍ତ କିଛି ସୁବିଧା ହେଇନି କି ସେ ପର୍ଯ୍ୟନ୍ତ ମୁଁ ଭୋଟ ଦେଇପାରିବିନି।
ହଉ, ମନେକର ତୁ ମନେକର ଶୁଣ ଶୁଣ, କଥା ଶୁଣେ। ମନେକର ତୁ ହେଲୁ ରେ ହେଲା, ମୁଖ୍ୟମନ୍ତ୍ରୀ ହେଇଗଲୁ ଭାବେ ସ୍ୱପ୍ନରେ।
ହଁ, ସ୍ୱପ୍ନ, ମୁଁ ସ୍ୱପ୍ନରେ ଭାବୁନି, ମୁଁ ତ ରିଏଲରେ ତ ଭାବୁନି। ଭାବିବି କ'ଣ? ଭାବିବାକୁ ମୁଁ ଚାହୁଁନି ଏଇ ସବୁ ନବୀନ ଇଏରେ, ବୁଝିଲ? ମୁଁ ଗୋଟେ ଜିନିଷ କହୁଛି, ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଯଦି ଆମ ବ୍ରହ୍ମପୁର ଅଞ୍ଚଳରେ ବାସୀମାନଙ୍କ ଯଦି କମ୍ପାନୀ ଗୋଟେ ତିଆରି ହେଇତା ହେଲେ ସମସ୍ତଙ୍କୁ ସୁବିଧା ହେଇତା, ଆଉ ଅନ୍ୟ ଜିଲ୍ଲାକୁ, ଅନ୍ୟ ଦେଶକୁ ଯିବାକୁ ପଡ଼ିନଥାନ୍ତା। ଯେଉଁମାନେ ପଦକ ଯାଇଛନ୍ତି, ତାର କଷ୍ଟ ଜାଣିଛନ୍ତି, ସେଥିପାଇଁ।
ଭଲ ହେଇଛି ହେଇନି ମ ହେଲେ ବିଚାର ଦେଖେ ଇଏ ହେଇଥାନ୍ତା କଳକାରଖାନା।
ନା, କଳକାରଖାନା ହେଲେ ତ ନହେଲେ ଲୋକକୁ ବଞ୍ଚିବେ କେମିତି? ଆଗେ ତ ପେଟ ପାଇଁ ନାଟ ନା, ପେଟ ହଉ ବଞ୍ଚୁ, ତାପରେ ତ ଲୋକକୁ କ'ଣ କରିବ? ସେଥିପାଇଁ କହୁଛି ସମସ୍ତଙ୍କୁ ଅନୁରୋଧ ଯେ ଭାଇମାନେ, ନବୀନଙ୍କୁ ଅତି ଅନୁରୋଧ, ନରେନ୍ଦ୍ର ମୋଦିଙ୍କୁ ଅତି ଅନୁରୋଧ ଯେ ଆମର ବ୍ରହ୍ମପୁର ଅଞ୍ଚଳରେ ଯଦି ଗୋଟେ କମ୍ପାନୀ ତିଆରି ହେଇଯାଇଥା, ଆଉ ଲୋକମାନଙ୍କୁ ସୁବିଧା ବହୁତ ହେଇତା, ପଦାକୁ ବା ଯିବାକୁ ପଡ଼ିନଥାନ୍ତା।
ହଉ, ମନେକର ତୁ ମନେ ମୁଖ୍ୟମନ୍ତ୍ରୀ ହେଇଲୁ, ତାପରେ ତୁ କଣ କରୁ? ଆମ ଫାଷ୍ଟ ଛକର କଣ କରୁ?
ଛକର କିଛି ନାହିଁ। ଏଇଟା ହଉଛି ସ୍ୱାର୍ଥପର। ନିଜ ଗାଁରେ କରିବ ବୋଲେ କେବେ ହେଲେ ସ୍ୱାର୍ଥପର।
ବୋଲେ ଆଗେ ନିଜ ଗାଁ ଠିକ କର, ତାପରେ କରୁ।
ନା, ନିଜ ଗାଁରେ କେବେ ହେଲେ କରିବ ହେଲେ
ଏଇଟା ଅନ୍ୟାୟ, ସବୁଠୁ ଅନ୍ୟାୟ କୁହ ଭଲ କହ।
ନିଜ ଗାଁରେ ଯେବେ କରିବ, ଏଇଟା ଅନ୍ୟାୟ ନାହିଁ। ଯଦି ନିଜ ଗାଁରେ ଯେତେବେଳେ କରିବ ହେଲେ ପର ଲୋକମାନେ ଭାବିବେ ହରି ତା ଗାଁରେ ସେ କାମ କରିଦେଲା। ଯଦି ଅନ୍ୟ ବାଗଡ଼ି ଗାଁରେ ଯଦି କାମ କରିଥିବ ହେଲେ କାଲି ଯଦି ଇଲେକ୍ସନ ତମ ପଦବୀରୁ ବାହାରିଲେ ମଧ୍ୟ ତମକୁ ଭଲ ବୋଲି।
ହେଲେ ଏଇଟା ଭୋଟ ପାଇଁ ହଉଛି, ଏଇଟା ଭୋଟ ପାଇଁ କଥାଟା। ତୁ ଆଉ ତୁ ନିଜ ଗାଁ ଛାଡ଼ି ଦେଇ ବୋଲଛୁ ଭୋଟ ପାଇଁ।
ନିଜ ଗାଁରେ ତ ଏବେ କଣ ମାନେ ନିଜ ଲୋକ ଗାଁ ନ କରିକି ସେ ଅନ୍ୟ ଗାଁକୁ ଯିବ କି? ସେଥିପାଇଁ ନିଜ ଗାଁ ଛାଡ଼ିଦିଅ, ସେଟା ହଉଛି ଆମର ଲୋକ।
ନାଇଁ, ତତେ ଗୋଟେ ବଡ ପଦବୀ ମିଳିଲା ରେ, ତୁ କଣ କଣ କରୁ?
କହିଲି ପରା, ପ୍ରଥମେ ମୁଁ
କଣ ସକାଳୁ ସକାଳୁ ଚଲେଇ ଦେଇଛି, କଣ ସକାଳୁ ସକାଳୁ ଖାଇବୁ ବୁଝି କଣ ଧରିଥିଲୁ?
ଚକୋଲେଟ।
ଦାନ୍ତ ଚୁଲାଇ।
ଦାନ୍ତ ଚକୋଲେଟ ଦାନ୍ତ ସମସ୍ୟା କଣ?
ହଉ, ଆଉ କଣ କହିଦିଅ।
ଆଉ କିସ କହିବି? ଆମର ତ ଯଦି ବହୁତ ସମସ୍ତଙ୍କୁ ଯଦି ସୁବିଧା ହେଇତା, ବହୁତ ସମସ୍ତେ ଲୋକମାନେ ଖୁସି ଖୁସିରେ ତାଙ୍କର ଜୀବନଟା ବିତି ଯାଇତା।
ତୁ ସତ ଶୁଣ, ତତେ ଯଦି ମୁଖ୍ୟମନ୍ତ୍ରୀ ମିଳିଲା ହେଲେ ପଦଟା ହେଲା, ଫାଷ୍ଟ ମତେ ଡାକୁ, ମୁଁ I.
ମୁଁ ସମସ୍ତଙ୍କୁ କହୁଛି ଯେ ଯେଉଁମାନେ ପଇସା ଦେଉଛନ୍ତି, ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ ଟୋଟାଲି। ଆଉ ମଦ ମାଂସ ଖାଇବ ବୋଲି ଭାବରେ ତମର ଭୋଟଟା କିଣି ନେଉଛନ୍ତି। ସେଥିପାଇଁ ଦୟାକରି ଅନୁରୋଧ କହୁଛି ଯେ ପଇସା ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଭୋଟ ଟୋଟାଲ ଦିଅନ୍ତୁ ନାହିଁ।
ମତେ 10,000 ମିଳିଛି, ମୁଁ ଦେବି ନାହିଁ ଭୋଟ।
ସେଥିପାଇଁ ସୁରକ୍ଷିତ ମୁଁ କହୁଛି ଯେ
ହଉ ରହ, ସେ ପାଣ୍ଡିଆନ ଯୋଉ ଦେଲା 10,000 ଟଙ୍କା ଲେଖେ, 10,000 ଟଙ୍କା କଣ ହିସାବ କଣ ଭାବି ଦେଲା?
ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ, ମାନେ ନବୀନ ଯୋଉ 5T ସଚିବ ଯେତେବେଳେ ବ୍ୟାଗ ପଇସା ଯୋଉ ବାଣ୍ଟିଲା, ବ୍ୟାଗ ବଦଳରେ ଯଦି ଆଉ ଯଦି 500 ଦେଇ ପାରିଥାନ୍ତା ବୋଲେ ବ୍ୟାଗରେ କଣ ପାଇଁ ଅଯଥାରେ ଖର୍ଚ୍ଚ କଲା 1300 କୋଟି?
ତୁଚ୍ଛ ମାଳିଆକୁ।
ତୁଚ୍ଛ ମାଳିଆଡ଼କୁ। ସେ ବଦଳରେ ଯଦି ଲୋକଙ୍କୁ ସେ ପଇସା ଯଦି ଲୋକଙ୍କୁ ଯଦି ଆଉ କ'ଣ ଗୋଟେ ରୁଟ୍, ଯେଉଁମାନେ ଚାଲି ପାରୁନାହାନ୍ତି, ରୁଟ୍ ଯଦି କରିପାରିଥାନ୍ତା, ଆଉ ଯଦି ଆମର ପାର୍କିଂ ସେଣ୍ଟର ଯଦି ଆମର ବନ୍ଧ ଚାରିଆଡ଼େ ଯଦି ପାର୍କିଂ ସେଣ୍ଟର ଥାନ୍ତା ସୁବିଧା ହେଇଥାନ୍ତା।
ବ୍ରହ୍ମପୁର ହେଇଛି ସିନା, ଆମ
ଆମର ତ ହେଇନି ବୋଲି ତ ମୁଁ କହୁଛି। ଦେଖିଦିଅ, ଦେଖ, ଆମ ଏ ଅଞ୍ଚଳବାସୀରେ କ'ଣ ହେଇଛି ନା ନାଇଁ? ହେଇନି। ହେଲେ ହେବାକୁ ଜରୁରୀ ନା ନାଇଁ? ବନ୍ଧର ପାଣି ନାହିଁ ହେଲେ ଲୋକମାନେ କେତେ ଅସୁବିଧା ହେଉଛି ଦେଖନ୍ତୁ। 5T କିସ କରୁଛି ତା ଦେଖୁଛି ନା ନାଇଁ?
କହିଦେ, ସେମାନଙ୍କୁ ସବୁ ସେୟାର କରିଲେ।
ଆଉ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ମୋ ଯେଉଁ କହିବାର ଯଦି ଭୁଲ ଥିବ, ମୋତେ କ୍ଷମା କରିବ। ସେଥିମଧ୍ୟରେ ମୁଁ ବହୁତ ଦୁଃଖିତ। ଆଉ ଦୟା କରିକି ଆଉ ଲାଇକ୍ ଦେବେ, ସେୟାର ଦେବେ। ଆଉ ଏରାଙ୍କୁ ନବୀନ ସାର୍ଙ୍କୁ ଟିକେ, 5T ସାର୍ଙ୍କୁ ଏତିକି ଅନୁରୋଧ ଯେ ଆମର ଗ୍ରାମବାସୀଙ୍କୁ ସୁରକ୍ଷିତ ଦିଅନ୍ତୁ।
ଦେଖେଇବେ।
ଆଉ ଆମ ତେରଖଣ୍ଡ ଗାଁ ପଞ୍ଚାୟତରେ ଗୋଟେ
କାଲି ଶୁଣୁ।
ମର୍ଣ୍ଣିଂ ୱାକ୍ ପାଇଁ ବୋଲି ସେଣ୍ଟରଟା ଖୋଲନ୍ତୁ।
କାଲି କ'ଣ କଲା ଯା, ମୁଁ।
ବସ୍ ଆଇଲି, ଲକ୍ଷ୍ମୀ ବସ୍ ଆଇଲି। ମୁଁ କହିଲି କେତେ ଟଙ୍କା ନେବ ଆଜ୍ଞା କହିବାରୁ କହିଲା କେତେ ଟଙ୍କା ନା ମାଇଣା ଲୋକ 5 ଟଙ୍କା, ମୋତେ 15 ଟଙ୍କା ନେଇଲା। କ'ଣ ଏଇଟା କ'ଣ ଠିକ୍ ରେ? ଠିକ୍।
ଏ ଲକ୍ଷ୍ମୀ ବସ୍ ଯୋଉ ବଟେଇଛନ୍ତି, ହେଲେ ମହିଳାମାନଙ୍କ ପାଇଁ 5 ଟଙ୍କା ଯେଉଁ ସ୍ଥାନକୁ ଯାଉଛନ୍ତି, ଆଉ ପୁରୁଷମାନଙ୍କୁ 10-15 ଟଙ୍କା ନେଉଛନ୍ତି।
10 ଟଙ୍କା କୁଆଡ଼େ ନେଉଛି? 10 ଟଙ୍କା ନାହିଁ, 15 ଟଙ୍କା ନେଇଗଲା ମୋର।
15 ଟଙ୍କା ନେଇଗଲା?
ହଁ।
ହଉ, ଠିକ୍ ଅଛି। ହେଲେ 15 ଟଙ୍କା କୋଉଥିପାଇଁ ନେଲେ? ଯଦି ସୁବିଧା ପାଇଁ ଯଦି ଲକ୍ଷ୍ମୀ ବସ୍ ଲକ୍ଷ୍ମୀ ବସ୍ ବୋଲି ବୋଲୁଛନ୍ତି, ମହିଳାମାନଙ୍କୁ 5 ଟଙ୍କା, ପୁରୁଷମାନଙ୍କ ପାଇଁ 15 ଟଙ୍କା ହେଲେ ପୁରୁଷମାନେ କ'ଣ ତମକୁ ଅସୁବିଧା କରୁଥିଲା ଯେ 15 ଟଙ୍କା ନେଇଗଲ?
ହଁ, 15 ଟଙ୍କା କମେ ନିଆଗଲା।
କ'ଣ ପାଇଁ ନିଆହେଲା?
ସେଇଟା ପଚାରେ କହ। ଦେଖେ, ଏଇଟା ସବୁ ମାଣେ ଲୋକ, ତାଙ୍କ ସବୁ ମା କହିଦେ ଟିକେ ଏଇଟା।
ଏ ମହିଳାମାନଙ୍କୁ ତ ସବୁ ସ୍କୁଟି ମିଳିଲା, ପଇସା ମିଳିଲା, ଆଉ ପୁରୁଷମାନଙ୍କୁ କିସୁଟା ମିଳିଲା ଯେ ତୁମମାନଙ୍କୁ ଭୋଟ ଦିଆହବ? ମହିଳାମାନଙ୍କୁ ଧରି କାମ କର, ଲକ୍ଷ୍ମୀ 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 ବୋଲୁଛ, ଲକ୍ଷ୍ମୀ କାମ ଧରି କାମ କର। ହଁ, ଆଉ ପୁରୁଷମାନେ ତ କିସ କରୁଛୁ କରନ୍ତୁ। ଆଉ ତମମାନଙ୍କୁ କାହିଁକି ଇଲେକ୍ସନ ହେଲେ ପୁରୁଷମାନଙ୍କୁ ଝିକୁଛ ମଦ ମାଂସ ଦେଇକି, ଆଉ ମହିଳାମାନଙ୍କୁ ମଦ ମାଂସ ଦେଇକି ଝିକୁନ?
ଏଇଟା ନିରାଟ।
ନିରାଟ ସତ୍ୟ କଥା, ବୁଝିପାରିଲେ? ସେଥିପାଇଁ ଆମକୁ ସୁରକ୍ଷିତ କରିଥିଲେ ଭଲ ତା ଯୋଉ
ନା, ଏଇଟା ବେଶୀ ମୋତେ ଭଲ ହେଲାନି, ମୋତେ 15 ଟଙ୍କା ନେଇଗଲା।
ନା, 15 ତତେ ବୋଲି ମଧ୍ୟ କିଛି ନାହିଁ, ଲୋକଙ୍କୁ ବହୁତ ନେଉଛନ୍ତି। ଆଉ କେଉଁଠି ନେଉଛି କି ନ ନେଉଛି ଆମେ ଜାଣିନୁ। ଆମର ଇଏ ଗ୍ରାମ ବିଶ୍ୱନାଥପୁର ପଞ୍ଚାୟତରେ ଯେଉଁ ଲକ୍ଷ୍ମୀ ବସ୍ ପଡ଼ୁଛି, ଆଉ ଆମର ମହିଳାମାନଙ୍କୁ ଯେଉଁ ସ୍ଥାନକୁ ଯାଉଛନ୍ତି 5 ଟଙ୍କା ପଡ଼ୁଛି, ଆଉ ପୁରୁଷମାନେ ଯଦି ଯେଉଁ ଅନ୍ୟ ଅନ୍ୟ ଜାଗାକୁ ଯାଉଛନ୍ତି ସେମାନଙ୍କୁ 15 ଟଙ୍କା ନେଇକେ ନେଇଯାଉଛନ୍ତି। ଆଉ ପାଖ ଜାଗା ହେଲେ ମଧ୍ୟ 10 ଟଙ୍କା ନେଉଛନ୍ତି, ଆଉ 5 କିଲୋମିଟର କି 10 କିଲୋମିଟର ଯଦି ଅଧିକ ଯିବେ ବୋଲେ 15 ଟଙ୍କା ନେଇଯାଉଛନ୍ତି। ହେଲେ ମହିଳାମାନଙ୍କୁ ଯେତେବେଳେ 5 ଟଙ୍କା ଲେଖା ଯଦି ଅନୁରୋଧ କରାଉଛ, ହେଲେ ପୁରୁଷମାନେ କ'ଣ ଅସୁବିଧା କରୁଥିଲେ?
କ'ଣ ତାଙ୍କର ଖାଇ ଦେଇଥିଲେ ରେ?
ଆମେ କ'ଣ କାହାର ଅନିଷ୍ଟ କରୁଛୁ କି? କରୁନୁ ନା। ସେଥିପାଇଁ ଝଗଡ଼ା ଭାବିବା ଚିନ୍ତି କରିବେ, ଦୁଇ ପକ୍ଷଙ୍କୁ ସମାନ ଦିଅନ୍ତୁ, ବୁଝିପାରିଲେ?
ସମାନ
ସେଥିପାଇଁ ମହିଳାମାନଙ୍କୁ ନାଇଁ, ଭୋଟ ତ ସମସ୍ତେ ଦେଉଛନ୍ତି, ପ୍ରାୟ କରିକି ଅଧିକାଂଶ ଆମର ପୁରୁଷମାନେ ହିଁ ଦେଇ ଯାଉଛନ୍ତି, ଆଉ ଦାଦନ ଖଟିବା ପାଇଁ ବୋଲି ମଧ୍ୟ ବାହାରକୁ ଯାଉଛନ୍ତି।
ଭୋଟଟା ଦେଲେ ତାଙ୍କେ ଦଉଛ, ଆମେ ଦଉଛୁ।
ସେଥିପାଇଁ ତ ଆପଣଙ୍କର ଭୋଟଟା କମିଯାଉଛି ନା। ଦାଦନ ଖଟିବା ପାଇଁ ଯାଉଛୁ ବୋଲି ତ ଆପଣଙ୍କର ଭୋଟଟା କମୁଛି। ଯଦି ଆମର ଯଦି ବ୍ରହ୍ମପୁର ଏରିଆ ଯଦି ହେଇଥାନ୍ତା, ହେଲେ ସେମାନେ କ'ଣ ପାଇଁ ବାହାରକୁ ଯାଇଥାନ୍ତା? ତମର ଭୋଟଟା କାହିଁ କମିଥାନ୍ତା?
ରାଇଟ୍, ସତ କଥା।
ଏଇଟା ତମର ମେନ୍ ପଏଣ୍ଟ, ବୁଝିପାରିଲେ? ସେଥିପାଇଁ କହୁଛନ୍ତି ଆମର ବ୍ରହ୍ମପୁର ଏରିଆ ଯଦି ଗୋଟେ କମ୍ପାନୀ ଖୋଲିଥାନ୍ତା, ସେଠି ଏକ 500 1000 ଲୋକ ଆମର ଏ ବ୍ରହ୍ମପୁର ଅଞ୍ଚଳ ଯେତିକି ଲୋକ ବାକ ବାସ କରୁଛନ୍ତି, ଆଉ ବାହାରକୁ ଯିବା ପଡ଼ୁନଥାନ୍ତା, ଗରିବ ଲୋକମାନଙ୍କୁ ବହୁତ ସୁବିଧା ହେତା। ପାଖ ଅଞ୍ଚଳରେ ରହି ଅନୁରୋଧ କରୁଛୁ ଭାଇମାନେ, ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯାହା ଯାହା ବି ହେଲେ ମଧ୍ୟ ଭାବିଚିନ୍ତି କାମ କରନ୍ତୁ।
କରିବେ।
ଆଉ ଏ ଭିଡ଼ିଓଟି ତମକୁ ଯଦି ଭଲ ଲାଗିଲା
ହେଲେ ନବୀନ ଦବୁ ତ ଭୋଟ?
ନା, ନବୀନ ଦେବା ବଡ଼ ମୁଁ କହୁନି, ନବୀନ ଦେବା ମୁଁ କହୁନି ଯେ, ଆଉ ସେଥିପାଇଁ ଆମକୁ ଯଦି ଆମ ଏଇଠି ଜିନିଷ ଯଦି କ'ଣ ଗୋଟେ ହେଇପାରିତା, ବହୁତ ବହୁତ ଲୋକଙ୍କୁ ସାହାଯ୍ୟ ହେଇପାରିଥାନ୍ତା।
ଭଲ ଥା। ସାହାଯ୍ୟ ହେଇଥାନ୍ତା।
ଆଉ ଯଦି ହେଇପାରିବ ଆମର ଇଏ କାମ କରନ୍ତୁ।
କାମ ଲଗ।
ଆଉ ଦୟା କରିକି ଆମକୁ ଏତିକି କହି ମୁଁ ଅନୁରୋଧ କରୁଛି। ଆଉ କିସ କହିବା, ଆମେ ତ ଏମିତି ଦାଦନ ଖଟିବା ପାଇଁ ତ ବାହାରକୁ ଯିବାକୁ ପଡ଼ୁଛି, ଯାହାହେଲେ ମଧ୍ୟ ଦୁଃଖ କଷ୍ଟ କରିବାକୁ ପଡ଼ୁଛି, ଦେହ ଅସୁସ୍ଥ ହେଲେ ମଧ୍ୟ କରିବାକୁ ପଡ଼ୁଛି। ଆମ ପାଇଁ କ'ଣ ସୁବିଧା ଅଛି ଯେ ଆମେ ଭୋଟ ଦେବା? ଆମେ ଭୋଟ ଯେତେବେଳେ ଦେଉଛନ୍ତି, ତମକୁ ମଦ ମାଂସ ଦେଉଛନ୍ତି, ତମକୁ ପଇସା ଦେଉଛନ୍ତି। ହେଲେ ପଇସା ଯେଉଁମାନେ ଦେଉଛେ, ମଦ ମାଂସ ଦେଉଛି, ସେମାନଙ୍କୁ ଟୋଟାଲି ଭୋଟ ଦିଅନ୍ତୁ ନାହିଁ, ମୁଁ ଗୋଟେ ଅନୁରୋଧ, ବୁଝିପାରିଲେ? ସେଥିପାଇଁ ଆମକୁ ଯାହା ବି ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ଭାବି ଚିନ୍ତିକି ଦିଅନ୍ତୁ। ଆଉ ଯେଉଁମାନେ ଭୋଟ ପାଇବେ ଯୋଗ୍ୟତ, ତମେ ଯୋଗ୍ୟତ ହେଉଛନ୍ତି, ସେମାନଙ୍କୁ ହିଁ ଭୋଟ ଦିଅନ୍ତୁ, ବାହାର ଅନ୍ୟ ଲୋକକୁ ଦିଅନ୍ତୁ ନାହିଁ। ସେମାନେ ଏବେ ତ ମୁଁ ଦେଖୁଛି ଯେ ପ୍ରାୟ ଯେଉଁମାନେ ଭୋଟ ପାଉନ, ଯେଉଁମାନେ ଇଲେକ୍ସନରେ ନ ଛିଡ଼ା ହେଲା ପୂର୍ବଠୁ ମୁଁ ଅମୁକ କରିଦେବି, ଆମର ଛକଟା ଦୁବାଇ କରିଦେବି, ବୁଝିପାରିଲେ? ଆମର ହେଇଥିଲା, ଆମକୁ କୁହାହେଇଥିଲା ଯେ ତୁମର ବିଶ୍ୱନାଥପୁର ଛକଟାକୁ ଦୁବାଇ କରିଦେବି, ଆମର ବନ୍ଦୁଡ଼ାରେ ସୁଇମିଂ ପୁଲ୍ କରିଦେବି, ଏତିକି କହିଥିଲେ। ହଁ।
ଦୁଶୁଛି ଜଳ ଜଳ କରି ଗାଡ଼ି।
ହଁ, ଏ ଦେଖୁନ ଦୁଶୁଛି। ଆଉ ସୁଇମିଂ ପୁଲ୍ ଏଇଟା ସୁଇମିଂ ପୁଲ୍ ଆମର, ବୁଝିଲ? ଏଇଟା ହେଉଛି ଗୋବିନ୍ଦପୁର ବନ୍ଧଟା, ଏଇଟା ହେଉଛି ସୁଇମିଂ ପୁଲ୍। ଆଉ ଦୁଇ ଚାରିଟା ବନ୍ଧ ଅଛି, ଇଣ୍ଡିଆ ପଡ଼ୁଛି ଆଜ୍ଞା, ବୁଝିପାରିଲେ? ତୁଠ ନାହିଁ, ବାଟ ନାହିଁ, ସଫାସୁତୁରା କିଛି ନାହିଁ। ଲୋକ ଗାଧେଇବେ, ପାଣି ଦେଲେ ତ ଲୋକ ଗାଧେଇବେ।
ବ୍ରହ୍ମପୁର ଲୋକ ଦଉଛେ ତାଙ୍କ ଭୋଟ, ତାଙ୍କୁ ସବୁ।
ଆଁ? ତାଙ୍କେ ରହିଲେ ବ୍ରହ୍ମପୁରରେ, ଆମେ ରହିଲେ ଗାଁ ବାସୀରେ। ପାଣି ନଥିଲେ ଚାଷବାସ କେମିତି ହେବ? ଗାଧା ଲୋକ କରିବେ କେମିତି? ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ହେଉଛନ୍ତି, ସଞ୍ଚାଳକ ଆସୁଛନ୍ତି, ବାହାର ଲୋକ ମଧ୍ୟ ଆମର ସିଦ୍ଧଭୈରବୀ ଡିଷ୍ଟ୍ରିକ୍ଟ ଆସୁଛନ୍ତି ପିକନିକ୍ ଷ୍ଟପକୁ, ସୋନପୁରକୁ ମଧ୍ୟ ଆସୁଛନ୍ତି।
ବୁଲାବୁଲି କରିବାକୁ।
ହେଲେ ତାଙ୍କୁ ତ ସଞ୍ଚାଳକ କୋଉଠି ତ ସୁବିଧା ନାହିଁ।
ହଁ, ଏଟା କଣ ଚାଲିଛି?
ଏଇଟା କଣ ଚାଲିଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆହୁରି ସିଦ୍ଧଭୈରବୀ ଡିଷ୍ଟ୍ରିକ୍ଟରେ କଣ ଚାଲିଛି ମୁଁ ବୁଝିପାରୁନି।
କଥାବାର୍ତ୍ତା ଠିକ ନାହିଁ।
ନା, କଥାବାର୍ତ୍ତା ଠିକ ନାହିଁ ଯେ হবে, ମାତ୍ର ଇଏ ଜିନିଷଟା ଯାଇପାରୁନି ମୁଖ୍ୟମନ୍ତ୍ରୀଙ୍କ ସାର୍ ପାଖକୁ। ସାର୍, ଯଦି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯେଉଁ କହିଲି ସାର୍, ଦୟାକରି ଆମର ଆଶାଟା ପୂରଣ କରନ୍ତୁ। ମୁଁ ଏତିକି କହିବି।
ଭିଡ଼ିଓ ବନ୍ଦ କରୁଛି।
ସାର୍।